Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଶିକ୍ଷକ ହେବାକୁ ଚାହୁଁଛନ୍ତି କି? ଆପଣଙ୍କ ପାଖରେ କେବଳ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି କି ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି କି, ଆର୍ଟ, ସାଇନ୍ସ, କମର୍ସ, ତାହେଲେ ଆପଣମାନେ ହାଇସ୍କୁଲ ଟିଚର ହୋଇପାରିବେ, ଯାହାକୁ ନେଇକି ଏକ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପ୍ରକାଶିତ ହୋଇଛି। ଡିଟେଲରେ ଦେଖିବା। ତେଣୁ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଦେଲା, ଶିକ୍ଷକତା କରିପାରିବେ ବାଣିଜ୍ୟ ସ୍ନାତକ। ସୋ ଫ୍ରେଣ୍ଡ, ଦେଖନ୍ତୁ, କମର୍ସ ପିଲା ବି ଯେମିତିକି ଶିକ୍ଷକତା କରିପାରିବେ ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଦେଲା, ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀ ବା କମର୍ସ ଗ୍ରାଜୁଏଟ୍ ମାନେ ଶିକ୍ଷକତା କରିପାରିବେ ବୋଲି ହାଇକୋର୍ଟର ସିଙ୍ଗଲ ଜଜ୍ ଦେଇଥିବା ଆଦେଶକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାୟମ ରଖିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନରେ କେବଳ ଆପଣମାନଙ୍କର କମର୍ସ ପାସ୍ କରିଥିଲେ, ଯେମିତିକି ବାଣିଜ୍ୟରେ ସ୍ନାତକ ଡିଗ୍ରୀଧାରୀ ହୋଇଥିଲେ ଆପଣମାନେ ଶିକ୍ଷକ କରିପାରିବେ ବୋଲି ଏଇଠି କାୟମ ରହିଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଦେଲା, ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଏବଂ ଅର୍ଥନୀତି ବିଷୟ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡ଼େଟ୍ ରହିଲା ଯେ ଯେଉଁ ଷ୍ଟୁଡେଣ୍ଟ ଯେମିତିକି ବାଣିଜ୍ୟ ସ୍ନାତକ, ଅର୍ଥାତ ବାଣିଜ୍ୟରେ ଆପଣମାନେ ଯେମିତିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର ଇଂରାଜୀ ଓ ଅର୍ଥନୀତିରେ ଆପଣଙ୍କର ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ସେହି ଆଧାରରେ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ 2022 ଜୁନ୍ 6ରେ ଦେଇଥିଲେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡ଼େଟ୍ ରହିଲା ଯେ ଯେମିତିକି କମର୍ସ ପିଲାମାନଙ୍କୁ ଯେମିତିକି ସ୍ନାତକରେ ଚାକିରି ନିଯୁକ୍ତି ଦିଆଯିବା ପାଇଁ ଯେମିତିକି 2022 ଜୁନ୍ 6ରେ ଗୋଟେ କେସ୍ ହୋଇଥିଲା ଫ୍ରେଣ୍ଡ, ଯାହାକୁ ନେଇକି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ହାଇକୋର୍ଟରେ ଯାହାକି ଦେଇଥିଲେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଦେଲା, ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ହାଇକୋର୍ଟଙ୍କୁ ରିଟ୍ ଅପିଲରେ ଆସିଥିଲେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ହାଇକୋର୍ଟଙ୍କୁ ରିଟ୍ ଅପିଲରେ ଆସିଥିଲେ ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କ ଏହି ଅପିଲ ପିଟିସନକୁ ଖାରଜ କରିଦେବା ସହ ପୂର୍ବ ଆଦେଶକୁ କାୟମ ରଖିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡ଼େଟ୍ ରହିଲା ଯେ ଯେମିତିକି ହାଇକୋର୍ଟ ରାଜ୍ୟ ସରକାରଙ୍କର ଏହି ଅପିଲର ପିଟିସନକୁ ଖାରଜ କରିଦେଇଛନ୍ତି, ତା ସହିତ ପୂର୍ବ ଆଦେଶକୁ କାୟମ ରଖିଛନ୍ତି ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ଅପରପକ୍ଷରେ ଏହି ମାମଲାର ଶୁଣାଣି ବେଳେ ବିଜ୍ଞାନର ଜୀବବିଜ୍ଞାନ, ଯେମିତିକି ଜୁଲଜି, ଉଦ୍ଭିଦ ବିଜ୍ଞାନରେ ବଟନୀ। ସେହିପରି ଫ୍ରେଣ୍ଡ, ନେକ୍ସଟ ଦେଲା, ଛାତ୍ରଛାତ୍ରୀମାନେ ଟ୍ରେନଡ୍ ଗ୍ରାଜୁଏଟ୍ ଟିଚର ବା ଟିଜିଟି ପଦ ଲାଗି ଆବେଦନ କରିପାରୁନଥିବାରୁ ସେମାନେ ପକ୍ଷଭୁକ୍ତ ହେବା ଲାଗି ଆବେଦନ କରିଥିଲେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହିଲା ଯେ ଯେମିତିକି ଟିଜିଟି ଟିଚରମାନଙ୍କ ପାଇଁ ଯେମିତିକି ସାଇନ୍ସ ପିଲାମାନଙ୍କର ଯେମିତିକି ଜୀବ ବିଜ୍ଞାନରେ ଜୁଲଜି ଓ ଉଦ୍ଭିଦ ବିଜ୍ଞାନରେ ବଟନୀ ଷ୍ଟ୍ରିମ୍ରେ ସବଜେକ୍ଟ ଥାଇକି ବି ପିଲା ଆବେଦନ କରିପାରୁନଥିଲେ, ଯାହାକୁ ନେଇକି ଏଇଠି ଆବେଦନ ହାଇକୋର୍ଟରେ ହୋଇଥିଲା। ସେହିପରି ନେକ୍ସଟ ଦେଲା, ଯେହେତୁ ଜୀବବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ ଜୀବବିଜ୍ଞାନ ପର୍ଯ୍ୟାୟଭୁକ୍ତ, ତେଣୁ ସିବିଜେଡ଼ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମଧ୍ୟ ଟିଜିଟି ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ ବୋଲି ହାଇକୋର୍ଟ ତାଙ୍କର ରାୟରେ ସ୍ପଷ୍ଟ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଏଠି ଖୁସି ଖବର ଦେଖିବାକୁ ପାଉଛନ୍ତି, ଯେମିତିକି ହାଇକୋର୍ଟଙ୍କର ରାୟରେ ଅପଡ଼େଟ୍ ଦେଇଛି ଯେ ଟିଜିଟି ଶିକ୍ଷକ ପଦ ପାଇଁ ଯେମିତିକି କମର୍ସରେ ଆପଣମାନେ ସିବି କମର୍ସ କିମ୍ବା ଯେମିତିକି ଆପଣଙ୍କର ସାଇନ୍ସ ପିଲା ବି ସିବିଜେଡ଼ରେ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ଦେଲା, ମାମଲାର ବିବରଣୀ ଅନୁସାରେ 2021 ମସିହାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ କଣ୍ଟ୍ରାଚୁଆଲ ଟ୍ରେନଡ୍ ଗ୍ରାଜୁଏଟ୍ ଟିଚର ବା ଟିଜିଟି ଏବଂ ତେଲୁଗୁ ଟିଚର ପଦ ପୂରଣ ପାଇଁ ନିଷ୍ପତ୍ତି ହୋଇଥିଲା। ସେହିପରି ଏହି ଆଧାରରେ ଶିକ୍ଷା ବିଭାଗ ନିର୍ଦ୍ଦେଶକ ପକ୍ଷରୁ 2021 ଅଗଷ୍ଟ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଫ୍ରେଣ୍ଡ, ନେକ୍ସଟ ଦେଲା, ଏହି ବିଜ୍ଞପ୍ତି ଆଧାରରେ ଆବେଦନକାରୀମାନେ ଏହି ପଦବୀ ପାଇଁ ଆବେଦନ କରିଥିଲେ। ତେବେ ବାଣିଜ୍ୟ ଡିଗ୍ରୀ ପାଠ୍ୟକ୍ରମରେ କୌଣସି ଦୁଇଟି ସ୍କୁଲ ବିଷୟ ନଥିବା କାରଣ ଦର୍ଶାଇ ଆବେଦନକାରୀମାନଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଥିବା କୁହାଯାଇଥିଲା। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କମର୍ସ ଷ୍ଟ୍ରିମ୍ରେ ଯେମିତି କମର୍ସ ଡିଗ୍ରୀ ପାଠ୍ୟକ୍ରମରେ ଯେମିତିକି କୌଣସି ବି ଦୁଇଟି ସ୍କୁଲ ବିଷୟରେ ଯେମିତିକି ସବଜେକ୍ଟରେ ନଥିବା କାରଣ ଦର୍ଶାଇ ସେମାନଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଥିଲା ବୋଲିକି ଏଇଠି ଅପଡ଼େଟ୍ ରହୁଛି। ସେହିପରି ଏହାକୁ ଚ୍ୟାଲେଞ୍ଜ କରି ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେହିପରି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ଗତବର୍ଷ ହାଇକୋର୍ଟ ରାୟ ଦେବା ସହ ଆବେଦନକାରୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡ଼େଟ୍ ରହିଲା ଯେ ଯେମିତିକି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଗ୍ରହଣୀୟ ନୁହେଁ, ଯାହାକି ଗତ ବର୍ଷ ହାଇକୋର୍ଟ ରାୟ ଦେବା ସହ ଆବେଦନକାରୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ ବୋଲି ଏଇଠି ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଆସିଥିଲେ। ଏଥର ପ୍ରତିପକ୍ଷ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯେମିତିକି ଆର୍ଟ୍ସ ପିଲା ହେଲେ ଆପଣଙ୍କର ଯେକୌଣସି ଯେମିତିକି ସବଜେକ୍ଟରେ English, Odia, Hindi, Sanskrit, history, geography କିମ୍ବା ଏହିସବୁ ସବଜେକ୍ଟ ହିସାବ ଅନୁସାରେ ଦୁଇଟି ସବଜେକ୍ଟରେ ଆପଣମାନେ କୋର୍ସ କମ୍ପ୍ଲିଟ୍ କରିଥିଲେ ଯାହାକି ଏହି ଫର୍ମଟାକୁ ହାଇସ୍କୁଲର ଟିଚର ପାଇଁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି ଯେମିତିକି ହାଇକୋର୍ଟଙ୍କର ନିର୍ଦ୍ଦେଶ, ଯେମିତିକି ବାଣିଜ୍ୟ ସ୍ନାତକଧାରୀ ବା ସିବିଜେଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବାଟ ଖୋଲା, ଅର୍ଥାତ ସିବିଜେଡ଼ ଷ୍ଟୁଡେଣ୍ଟମାନେ ବି ଏହି ଶିକ୍ଷକତା ପାଇଁ ଫର୍ମଟି ଆବେଦନ କରିପାରିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।